ତଟଦେଶରେ ବସିଲେ। ଦେବର୍ଷି ନାରଦ ସ୍ନାନ କରିବା ପାଇଁ ପ୍ରବେଶ କଲେ। ଉଠିଛନ୍ତି ନାରଦ, ଗୋଟେ ସୁନ୍ଦରିଆ ନାରୀ। ସିଏ କିଏ ତାଙ୍କ ନିଜ କଥା ଭଲ। ଭଗବାନ କୃଷ୍ଣ ସେଠି ନାହାନ୍ତି। ନାରଦ ଘୁରିକି ଉଠିଲା ବେଳକୁ ସୁନ୍ଦରିଆ ଝିଅ, ଜାଣିପାରୁନାହାନ୍ତି ସେ କିଏ। ରାତି ଯାକ ବସିକି ସେଠି କାନ୍ଦିଲେ।
ମୁଁ କାହିଁକି ପ୍ରଭୁ କଥାରେ ପଡୁଥିଲି କିଲୋ? ମୁଁ ଏବେ କଣ କରିବି? ଦାଣ୍ଡରେ କେନ୍ତେ ଚାଲିକିରି ଯିବି? ମେଦେ ଏନ୍ତେ କେନ୍ତେ କଲେ କିଲୋ?
ରାତି ପାଇଁ ସକାଳ ହେଲା।
କେନ୍ତିଆ ଦେଖା ଯାଉଥିଲି।
କାନ୍ୟକୁବ୍ଜ ଦେଶର ରାଜା କୁଶଧ୍ୱଜ ମୃଗୟା କରିବା ପାଇଁ ଆସିଛନ୍ତି।
ମତେ ଏମିତି କାହିଁକି କଲ ହେ ପ୍ରଭୁ?
ତାଙ୍କ କର୍ଣ୍ଣରେ ପତିତ ହେଲା ସୁନ୍ଦରୀ ନାରୀର କଣ୍ଠସ୍ୱର।
ଦାଣ୍ଡରେ ଗଲା ବେଳେ ଭିଡି ପକେଇବେ ଲୋ।
ନବରମାଙ୍କ କର୍ଣ୍ଣରେ ତାର ଯିବାରୁ ଲାଗି। ନବରମାଙ୍କ କର୍ଣ୍ଣରେ ତାର ଯିବାରୁ ଲାଗି। ଗୋଟେ ସୁନ୍ଦରୀ ନାରୀର କଣ୍ଠସ୍ୱର, କଣ୍ଠସ୍ୱର। ରାଜା କର୍ଣ୍ଣ କରିଲେ, ସେ କିଏ? ପ୍ରକୃତରେ ଇଏ କିଏ? ନୁହେଁ କାକିଳ କକଳି, ନୁହେଁ ବୀଣା। ନା କୋକିଳ ନୁହଁ।
ଇଏ ନୁହେଁ ବୀଣା।
ଇଏ ବୀଣା ନୁହଁ, ନୁହେଁ କାକଳି କୋକିଳ।
ନୁହେଁ ବୀଣା ନିପୁନ ଲଳନା।
ଲଳନା କରୁଣ କଣ୍ଠ।
ଇଏ ସ୍ୱର।
ନୁହେଁ ଶଙ୍ଖନାଦ, ନୁହେଁ ପୁଣି
ମୟୂର କେକା।
ଇଏ ଶଙ୍ଖନାଦ ନୁହଁ ନା ଇଏ ମୟୂର ନୁହଁ। ଇଏ ଗୋଟେ ନାରୀର କଣ୍ଠସ୍ୱର।
କଣ୍ଠସ୍ୱର।
ରାଜା ସେ କଣ୍ଠସ୍ୱରକୁ ପାଇ ଯେତେବେଳେ ପହଞ୍ଚିଲେ, ରାଜା ଦେଖିଲେ ଗୋଟେ ସୁନ୍ଦରିଆ ନାରୀ ନଦୀ କୂଳରେ ବସି କାନ୍ଦୁଛି।
ମୁଁ କାହିଁକି ଏମିତି ଆଶା କରୁଥିଲି ଲୋ?
ଆଉ ସେ ତ ଏଠି କାନ୍ଦୁଥିଲା, ଇଏ ଇଏ।
ମୁଁ କଣ କରିବି ଏବେ? କୁଆଡ଼ିକି ଯିବି ଲୋ?
କଣ ଏମିତି ହେଲା ମୋର?
ମୁଁ କା ବସା ଘରେ ଯାଇକି ଟିକେ ରହିଯାଆନ୍ତି।
ରାଜା ଚିନ୍ତା କଲେ କି ସୁନ୍ଦରୀ ନାରୀ ବୋଧେ ମର୍ତ୍ତ୍ୟ ଲୋକ। ସ୍ୱର୍ଗପୁର କେଉଁ ଦେବୀକି ସଦ୍ୟ
ଫଳେ
ଇଏ ସୁନ୍ଦରୀ ନାରୀ ସ୍ୱର୍ଗରୁ ଆସିଛି। ଯଦି ହସ୍ତରେ ବୀଣା ଥାନ୍ତା, ଇଏ ସରସ୍ୱତୀ ବୋଧେ ଥାନ୍ତା। ଆ ହାତରେ ବୀଣା ନାହିଁ ଯଦି ଇଏ ସରସ୍ୱତୀ ନୁହଁ।
ଏଇ
ନନ୍ଦ କିଶୋର ବହି ହଉଛି ଶର୍ମିଷ୍ଠା।
ଶର୍ମିଷ୍ଠା।
ରାଜା କୁଶଧ୍ୱଜ ଭାବୁଛନ୍ତି ଋଷି ଅଭିଶାପେ
ଆହା।
ନିକଟତର ହେଲେ। କନ୍ୟାଟି ଦୌଡ଼ିଲା। ରାଜା ଡାକୁଛି, କେଡ଼େ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର? ରାଜା ଗୋଡ଼େଇଛନ୍ତି, ସୁନ୍ଦରୀ ନାରୀ ଦୌଡୁଛି।
ଏ ବାନାଦି ଗାବଲା ନା ଘାୟାଲ।
ସୁନ୍ଦରୀ ନାରୀ ଡାକୁଥିଲା ବାନା। ଗୋଟେ ପଦ ଗାଇ ଦେଇକି ପଳେଇଲା। ରାଗିକି ପୁରା ଝଡ଼ିଲେଣି।
ଗାହଲ ଗାହା।
କହିଲେ, କେତେ ସକାଳୁ ସକାଳୁ
ସେତିକି ହଉ।
ତମେ କାହିଁକି ଦାଢି କାଟିଲ? ରାଜା ବର ନାରୀ। ଇଏ ଚମ୍ପକ ବର ନାରୀ। କେଣେ ଯାଉଛୁ ସତେ,
କେଣେ ଯାଉଛୁ ସତେ ଚମ୍ପକ ବର ନାରୀ, କେଣେ ଯାଉଛୁ ସତେ, କେଣେ ଯାଉଛୁ।
ସିଏ ଅଧ୍ୟାୟକ, ସେ ଯିଏ ଢୋକୁଛି ହେଲା, ସିଏ ଆମ କହିଲେ ହବ। କେଣେ ଯାଉଛୁ ସତେ,
କେଣେ ଯାଉଛୁ ସତେ ଚମ୍ପକ ବର ନାରୀ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବର ନାରୀ।
ଅନୁଗ୍ରହ କରି ଅନାଅ
ମୋତେ ଚମ୍ପକ ବର ନାରୀ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବର ନାରୀ।
ଯେବେ ମତେ ମୁଛିବୁ ଧନ, ତେବେ ତେଜି ଦେବି
ପ୍ରାଣ, ତେବେ ତେଜି ଦେବି ପରାଣ, ତେବେ ତେଜି ଦେବି ପରାଣ।
ରାଜା ସେ ସୁନ୍ଦରୀ ଝିଅକୁ ନେଇକି ଗଲେ। କଥାଟା ଆଗକୁ ନେଇଯାଉଛି, ମୋ ଚାମଡ଼ ଦିଏ। ରାଜାଙ୍କର ରାଣୀ ବିୟୋଗ ହେଇଥିଲା। ଏ ସୁନ୍ଦରୀ କନ୍ୟାକୁ ରାଜା ବିବାହ କଲେ। ରାଜାଙ୍କ ଔରସରୁ ଇଏ ସୁନ୍ଦରୀ କନ୍ୟା ଯୋଉ ନାରଦ ନାରୀ ହେଇଛନ୍ତି, ସିଏ ଗର୍ଭବତୀ ହେଲେ। ସେଟା ପୁଅ ହବ କି ଝିଅ ହବ ମୁଁ ଜାଣିନି।
ନା ନା ନା, ତାଙ୍କୁ କମ୍ପ୍ୟୁଟର କରିଲେ ଜଣା ପଡିଯିବ।
ଏ ନାରଦ ନାରୀ କାନ୍ୟକୁବ୍ଜର ରାଜା କୁଶଧ୍ୱଜକୁ ବିବାହ କଲେ, ପାଟରାଣୀ ହେଲେ, ଗର୍ଭବତୀ ଅଛନ୍ତି, ପୁଅ ହବ କି ଝିଅ ହବ?
ଆଜ୍ଞା ଆଜ୍ଞା।
କେତେଟା ପୁଅ ହବ?
ତାଙ୍କୁ ଏକ୍ସରେ କଲେ ଜଣା।
ନାରଦ ପୁନରପି ନାରୀ ହେଇଛନ୍ତି, କେମିତି ନାରଦ ହେବେ? କେତେଟା ପୁଅ ହବ? କେମିତି ସେ ପୁଣି ନାରଦ ପୁନଃ?
ଏ